ପିପିଲି ରାଜନୀତିରେ ମହାରଥୀଙ୍କ ଦବଦବା। ବାପା ପରେ ଗାଦି ସମ୍ଭାଳିଛି ପୁଅ। ବିଜେଡି ଭରସାରେ ରୁଦ୍ର। ପିପିଲି ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ପୁରୀ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ପିପିଲି ଓ ଡେଲାଙ୍ଗ ବ୍ଲକକୁ ନେଇ ଗଠିତ। ବର୍ତ୍ତମାନ ବିଧାୟକ ଭାବରେ ମଙ୍ଗ ଧରିଛନ୍ତି ରୁଦ୍ର ମହାରଥୀ। ଓଡ଼ିଶା ରାଜନୀତିର ଜଣେ ଯୁବ ରାଜନେତା ରୁଦ୍ରପ୍ରତାପ ମହାରଥୀ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା। 2021ରେ ବିଜେଡିରୁ ଟିକେଟ୍ ପାଇ ଉପନିର୍ବାଚନରେ ମଇଦାନକୁ ଓହ୍ଲାନ୍ତି। ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅର୍ଷିତ ପଟ୍ଟନାୟକ। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଭୋଟ ପାଇ 20,916 ଖଣ୍ଡ ଭୋଟରେ ଅର୍ଷିତଙ୍କୁ ପରାସ୍ତ କରି ବିଧାୟକ ହୋଇଥିଲେ ରୁଦ୍ର। ବାପାଙ୍କ ପରି ଜଣେ ଲୋକପ୍ରିୟ ଓ ଦୃଢ଼ ସଂଗଠକ ହେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ଲାଗିଛନ୍ତି। ସଂଗଠନକୁ ମଜବୁତ କରି ଲୋକାଲୋଚନାକୁ ଆସି ପ୍ରିୟଭାଜନ ହେଉଛନ୍ତି। ଜଣେ ପ୍ରଭାବଶାଳୀ ଦୃଢ଼ ରାଜନୀତିଜ୍ଞ ହେବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସ୍କୁଲ, କଲେଜ ଓ ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। 1985ରେ ପ୍ରଥମ ଥର ଜନତା ପାର୍ଟିରୁ ଟିକେଟ୍ ପାଇ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି ପ୍ରଦୀପ ମହାରଥୀ। ଜଣେ ଟାଣୁଆ ନେତା ଭାବରେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2011ରେ ସେ ଓଡ଼ିଶା ସରକାରଙ୍କ କୃଷି ଓ ମତ୍ସ୍ୟ ବିଭାଗ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀ କେବଳ ଗୋଟିଏ ନାଁ ନୁହେଁ, ବରଂ ସଂଗଠନ ଥିଲା। ସେ ବିଜେଡିର ଜଣେ ସକ୍ରିୟ ନେତା ଥିଲେ। ନାରା ଉଠୁଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। 4 ଅକ୍ଟୋବର 2020ରେ କୋଭିଡ ମହାମାରୀରେ ଚାଲିଯାଇଥିଲେ ପ୍ରଦୀପ ମହାରଥୀ। ମୃତ୍ୟୁ ବେଳକୁ ବିଜୁ ଜନତା ଦଳରୁ ସେ ପିପିଲି ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି। ପିପିଲି ନିର୍ବାଚନ ମଣ୍ଡଳୀରେ ରୁଦ୍ରଙ୍କର ମଧ୍ୟ ବେଶ୍ ଲୋକସମ୍ପର୍କ ବଢ଼ିବାରେ ଲାଗିଛି, ଯାହାକୁ ଦେଖି ପୁଣି ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।